ଖେଳ ଖବରରେ ଟି-20 ବିଶ୍ୱକପରେ ଭାରତର ବିଜୟର ଅଭିଯାନ ଜାରି ରହିଛି। ଆଜିର ମ୍ୟାଚ୍ ବି ଜିତି ନେଇଛି ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟ ଲଗାତାର ଇଏ ଚତୁର୍ଥ ମ୍ୟାଚ୍, ଯାହାକୁ ଜିତି ଅପରାଜୟ ରହିଛି ସୂର୍ଯ୍ୟବାହିନୀ। ଆଜି ନେଦରଲ୍ୟାଣ୍ଡସକୁ 17 ରନ୍ରେ ହରାଇଛି ଭାରତ। ଶିବମ ଦୁବେଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ସ୍ପିନ୍ ଯାଦୁରେ ଡଚ୍ ଟିମ୍ ଆଜି ଧରାଶାୟୀ ହୋଇଯାଇଥିଲା। ଭାରତର 194 ରନ୍ ଟାର୍ଗେଟର ପିଛା କରି ନେଦରଲ୍ୟାଣ୍ଡ 7 ୱିକେଟ୍ ହରାଇ 176 ରନ୍ ହିଁ କରିପାରିଥିଲା। ଆରମ୍ଭରୁ ଭଲ ଆରମ୍ଭ କରିଥିଲେ ବି ପରେ ଭାରତୀୟ ବୋଲରଙ୍କ ଆଗରେ ସତେ ଯେମିତି ଆତ୍ମସମର୍ପଣ କରିନେଇଥିଲେ ଡଚ୍ ବ୍ୟାଟର। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ସେମାନଙ୍କୁ ଘାଇଲା କରିଥିଲେ। ସେ 3ଟି ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ନେଇଥିଲେ 2ଟି ୱିକେଟ୍। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 193 ରନ୍ କରିଥିଲା। ଦୁଇ ଓପନର ଶୀଘ୍ର ଆଉଟ୍ ହୋଇଯାଇଥିଲେ ବି ଶିବମ ଦୁବେଙ୍କର ବିସ୍ଫୋରକ ବ୍ୟାଟିଂ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥିଲା। ସେ 31 ବଲ୍ରୁ ଧୂଆଁଧାର 66 ରନ୍ ଇନିଂସ ଖେଳିଥିଲେ। ସେପଟେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 34, ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ 30 ରନ୍। ଅଲରାଉଣ୍ଡ ଇନିଂସ ଏବଂ ପ୍ରଦର୍ଶନ ପାଇଁ Shivam Dube man of the match ସାଜିଛନ୍ତି।